ହାଇ ଫ୍ରେଣ୍ଡ, ମୁଁ ମୁରଲି। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। Welcome to my another video. ମୋ ଧନକୁ, ମାନେ ମୋ ସ୍ତ୍ରୀକୁ, ତାକୁ ଲଭ୍ କରିକି ମୁଁ ନେଇ ଆସିଛି ଗୁଜୁରାଟ। ଆମେ ଦୁଇ ଜଣ ବାହା ହେଇନେ। ତାପରେ ଶ୍ୱଶୁର ଘର ଲୋକ ଆଜି ଫୋନ୍ କରିଥିଲେ, କଥା ବି ହେଲେ। ତାପରେ ମୁଁ କହୁଛି, ଶ୍ୱଶୁର ଘରକୁ ଗଲେ ସେ ଛେଳି ଚରେଇବା ପାଇଁ ମୋତେ ନ ପଠାନ୍ତୁ। ଏ କହୁଛି ଏବେ ଯଦି ଛେଳି ଚରେଇତେ ନ ଯିବୁ, ମୋତେ ଡିଭୋର୍ସ ଦେବ କହୁଛି। ଛେଳି ଚରେଇବା ପାଇଁ ବାଧ୍ୟ।
କିଛି ନାହିଁ।
ତ ମୁଁ ଯିବିନି ଛେଳି ଚରେଇତେ ହେଲା। ହ୍ୟାଲୋ ମ୍ୟାଡ଼ାମ୍, କୁହ ଟିକେ କ୍ୟାମେରା ସାମ୍ନାରେ। ଶ୍ୱଶୁର ଘରକୁ
ଆଗୁଆ କହିଲନି ତ ମୁଁ ବାହା ହେଇନଥାନ୍ତି।
କାହିଁକି?
ଆମ ଘରେ ଏତେ ଭିଆଇପି ଲୋକ ପସନ୍ଦ।
ମୁଁ କ'ଣ କଲି କି? ଛେଳି ଚୋରେଇ ତ ମୁଁ ଯିବି କାହିଁକି ତମର?
ଆମ ଘରେ ଏତେ ଭିଆଇପି ଲୋକ ପସନ୍ଦ କରନ୍ତିନି।
କ'ଣ ବି ମୁଁ କ'ଣ କଲି?
ଯିଏ ଆମ ଭଳି ଚଳିକି ରହିପାରିଲା ତ ତାକୁ ଜୁଏଁ ବୋଲି ମାନିଲେ, ନହେଲେ।
ଏଇ ମାନେ ତମ ଛେଳି ଚରିବିନି ବୋଲି ମାନେ ମୋ ସାଙ୍ଗରେ କଥା ହେବନି ନା କିସ? ନା ତମ ଘରେ ପସନ୍ଦ କରିବେନି? ମାନେ ଛେଳିମାନଙ୍କୁ ଚରେଇଲେ ଯାଇକି ମୋ ପସନ୍ଦ କରିବେ? ହେଁ, ଇଏ କି ଅଜବ କଥା!
ଆମର ଭିଆଇପି ଲୋକ ପସନ୍ଦ କରନ୍ତି।
ମୁଁ କ'ଣ ଭିଆଇପି? ମୁଁ ତ ଦିନେ ଅଧେ, ଦିନେ 2 ଦିନ।
ଦିନ ଧରେ ବି ତାଙ୍କ ବାପା ମା କେ କାମରେ ଗୋଟେ ବିଜିରେ ଯିବେ, ଦେଖି ତୁ ଯୋଉ ମତେ ଏକଲା ଠକେଇ ଦଉ ସେଠି।
ଦିନେ 2 ଦିନ ଶ୍ୱଶୁର ଘରକୁ ଯିମି।
ତାପରେ ତାକୁ ଗୋଟେ ଯଦି
ମାଂସ ଭାତ, ମାଂସ ଭାତ ଖାଇକି ଆସିବ କଥା।
ଏ ଶୁଣେ, ଛେଳି ମାଂସ ବି ଖୁଆଇଦେବେ ତୁ ଯଦି କାମଟା କରିଦବୁ ହେଲା। ତମ ଇଜ୍ଜତ ବଡ ନା ତମ ସ୍ତ୍ରୀ ବଡ?
ମୋର ଦିଟା ସାରା, ଇଜ୍ଜତ ବି ବଡ଼, ସ୍ତ୍ରୀ ବଡ଼।
ସେଥିପାଇଁ ଆପଣ କିଛି କରିପାରିଲାନି।
କିଏ?
ତମେ।
କି ମୁଁ କିଛି କରିନି?
ନା।
ମୁଁ କରିସାରିନେ ବାହା ହେମି ତମକୁ ଆଉ।
କର ଦେଇକି।
ନା, ତମେ ତ ନିଜେ କହୁଛ ମୁଁ କିଛି କରିନି। ହାଁ।
ଏ ଗର୍ବ ଆଜି ସତ କଥା, ମୁଁ ଭାବିଥିଲି ଏତେ ଗର୍ବ ଯେ ନାହିଁ ବୋଧେ, କିନ୍ତୁ ଆଜି ଗର୍ବଟା ଦେଖେଇଦେଲ।
କ'ଣ ଗର୍ବ କନି?
ବହୁତ ଗର୍ବ ଅଛି, ସେଇପାଇଁ ପରା କହିଲି ଆଜି ମୁଁ କିଛି କରିପାରିଲିନି।
ଗର୍ବ କ'ଣ କଲି କହୁନୁ?
ସବୁ ଅଛି ତାକୁ।
ଏଇଭଳିଆ କହୁଛୁ ତାଙ୍କର। ମୁଁ ମାନେ ତାଙ୍କ ଘର ଲୋକ ଆଜି କଲ୍ କରିଥିଲେ। ତାପରେ ଯଦି ଆମେ ଯିବା ଭବିଷ୍ୟତରେ ଆଗକୁ, ବର୍ଷେ 2 ବର୍ଷ ପରେ ଯଦି ଯିବା, ତାଙ୍କ ଛେଳି ଅଛନ୍ତି 80ଟା କି 90ଟା ଖଣ୍ଡେ ଛେଳି ଅଛନ୍ତି। ମୁଁ ତାକୁ କହିଲି ଆଜି, ଯଦି ମୁଁ ଶ୍ୱଶୁର ଘରକୁ ଯିବି, ତମ ଘରକୁ ଯିବି ଯଦି, ଛେଳି ଚରେଇତେ ମୋତେ କହିବନି। ସେ କହୁଛି, ହେ ତୋର ଏତେ ଗର୍ବ, ତୁ ଏଥିପାଇଁ ଇଏ ହେଇପାରୁନୁ, ସିଏ ହେଇପାରୁନୁ। ମୁଁ ଛେଳି ଚରେଇବା ମୁଁ ଜାଣିନି ଭାଇ, ମୁଁ ଯାଇ ବି ପାରିବିନି।
ସେଟା ତ ଏକା ବି ପଠଉନାହାନ୍ତି ମୋ ସାଙ୍ଗରେ, ଏକା ବି ପଠଉନାହାନ୍ତି।
ମାନେ ଶ୍ୱଶୁର ଘର ଯାଇକି ମୁଁ ଛେଳି ଚରେଇବି, ଏଇଟା ଠିକ୍ ନା ଭୁଲ ମୋତେ କହିଲେ ଭାଇମାନେ କୁହ।
ହଁ, ଯଦି ଯଦି ଦେଖ, ଭଉଣୀଙ୍କ ହଷ୍ଟେଲ, ଭାଇ ବି ହଷ୍ଟେଲ ଭର୍ତ୍ତି କଥା ଦେଖ, ଆମେ ଦି ଜଣ ଅଛୁ, ଆମ ଘରେ ତ କେହି ନାହାନ୍ତି, ମା ଆଉ ବାପା।
କହ।
ତାଙ୍କର ନିହାତି କିଆଡ଼େ ଜରୁରୀ କାମ ପଡ଼ିଲା, 2 ଦିନ 3 ଦିନ ପାଇଁ ବସା ରହିଯିବେ, ସିଆଡ଼େ ରହିଯିବେ, ଡାକିଦେବେ ଯେ ଘରକୁ ଆସ, ଘର ଜଗିବ। ଘର ଯିବ ମାନେ ଛେଳି, ହଂସ, କୁକୁଡ଼ା ଅଛନ୍ତି, ସାଙ୍ଗ କଥା କିଏ ବୁଝିବ? କହ। ତାପରେ ଛେଳି ଗୁଡିକ ସବୁ ଭୁକରେ ରଖିଦବା, ଯିବାନି ନେଇକି?
ନା, ନେଇକି ଯିବା।
ସେଇଟା ତ ମୁଁ କହୁଛି।
ଯେତେବେଳେ କେହି ନ ରହିଲେ ଯିବା।
ସେଇଟା ତ ମୁଁ କହିଲି, ତମେ କିଛି କହିଲ ନା ମୁଁ ପାରିବିନି, ତମେ ଯିବ, ତାମାନେ ମତେ ଏକା ଜଙ୍ଗଲକୁ ପଠେଇବ।
ଜଙ୍ଗଲ ମୁଁ ଯିବି ଏକା, ମୁଁ ପଠେଇବିନି କେବେ ହେଲେ ବି।
ଏଇଟା ଭଲ କଥାଟା କହିଲ ଯେ ସତରେ।
ଏବେ ପଠେଇବିନି।
ନା, ସେତେ ଯୋଉ ଏତେ ଡହରା କଥା କହିଲ ଯେ ନା ନା, ମୁଁ ସେମିତି ଯଦି କହିବ ମୁଁ ପଳେଇ ଆସିବି।
ନା ନା, ମୁଁ ଏବେ ବୁଝିପାରିଲି, ମୁଁ ଏବେ ବୁଝିପାରିଲି। ମୁଁ ଯିବି ତମ ସାଙ୍ଗରେ। ଛେଳି କ'ଣ, ଛେଳି ନେଣ୍ଡି ବି ଉଠେଇଦେବି।
ଛେଳି ଗୁହାଳିକୁ ମୁଁ କରିବା ନା।
ହଁ, ଛେଳି ଗୁହାଳି ବି ତମ ଆଉ କ'ଣ କରିଦେବି?
ନା, ମୋ ଏତେ କରିବା ଦରକାର ନାହିଁ, ଖାଲି ଛେଳି ମୁଣି ତ ଯିବ ଟିକେ।
ହଁ, ଯିବି ଏଥର ଛେଳି ଚୋରେଇବା ପାଇଁ ହେଲା। ହଁ, ଛାଡ଼ିବୁନି ତ?
ତୁମେ ଯୋଉ କହିଲ ମୁଁ ଛେଳି ଚୋରି
ନା ନା, ଯିବି ପରା ଏଥର ତମ ଘରକୁ ଗଲେ ଛେଳି ଚରେଇବି ହେଲା।
ମୁଁ ଜାଣିନଥିଲି ତୁମର ଏତେ ଏତେ ଗର୍ବ ବୋଲି ହେଲା।
ଛେଳି ଯିବି ଯିବି, ଛାଡ଼ିବୁନି?
ଜାଣିନଥିଲି।
ଛାଡ଼ିବୁନି ତ ମତେ?
ମୁଁ ଛାଡ଼ିବା କଥା କହିନି।
କହିଲି ପରା।
ଏ, ମୁଁ ତ ବାହା ହେଇନଥାନ୍ତି ଯଦି ଆଗୁଆ ମତେ ଏଇ କଥା କହିଥାନ୍ତ।
ବାହା ହେଇନଥାନ୍ତୁ। ହଁ, ମୁଁ ଯିବି ଛେଳି ଚୋରେଇ ତ କହିଲି ନା, ଛାଡ଼ିବୁନି ତ?
ନା ନା, ମୁଁ ଛାଡ଼ିବା କଥା ମୁଁ ମୁଣ୍ଡରୁ ଉଠେଇନି। ସେତେବେଳେ ଯଦି ତମେ ଆଗୁଆ ମତେ କହିଥାନ୍ତ, ଭାଇ ଆସିନଥାନ୍ତେ, ଛାଡ଼ିଥାନ୍ତି କେଠି?
ଆସିନଥାନ୍ତୁ।
ନା।
ଓହୋ, ମୁଁ ସେତେବେଳେ କହିଲି ଛେଳି ଚରେଇ ଯିବି ତମ ଘରକୁ ଗଲେ, କିନ୍ତୁ ଏବେ କହୁଛୁ, ତୁ ଆଗରୁ ମୋତେ କହିଥାନ୍ତୁ ତାହେଲେ ମୁଁ ଆସିନଥାନ୍ତି ତୋ ପାଖକୁ। ମୁଁ ଏବେ ଛେଳି ଚରେଇବା ମୋତେ ଯିବାକୁ ପଡ଼ିବ। ନ ମନ ଯିବି, ମୋ ଧନ ପାଇଁ ଯିବି।
ଏଇଟା ଖାଲି ଉପରେ ଉପରେ ଏଇଟା।
ନା, ଯିବି।
ଉପରେ କହୁଛି।
ଖୁସି ତ? ହଁ, ସେତେ ଟିକେ।
ଖାଲି ଏଇଟା କହିବା କଥା, ତାପରେ ଭିଡ଼ିଓଟା ଛାଡ଼ିଦେଲା ପରେ କହିବ ମୁଁ ଯିବିନି।
ନା, ଯିବି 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 ହେଲା।
ଆଉ ଦିନେ ମୋ ଶ୍ୱଶୁର ଘରକୁ ଗଲେ, ଭବିଷ୍ୟତରେ ଯିବି ଯଦି ମୋ ଶ୍ୱଶୁର ଘରକୁ, ମୁଁ ଭିଡ଼ିଓ କରିକି ଛାଡ଼ିବି, ଆପଣମାନେ ଦେଖିବେ ମୋ ଶ୍ୱଶୁର ଘରକୁ ମୁଁ ଛେଳି ଚରେଇତେ ନେଇକି ଯାଇଛି ବୋଲି।